ମାଲିକ ଆସୁଥିଲେ, ତାଙ୍କ ଘରକୁ ଫେରୁଥିଲେ ମିଲ୍ରୁ ବାହାରିକି,
ନା କ'ଣ
ରମେଶ ପାତ୍ର। ସେ ବାହାରିଲା ବେଳକୁ ତାଙ୍କୁ ଫଲୋ କରିକି ଯାଇଛନ୍ତି ଗୋଟେ ଗାଡ଼ିରେ। ତାଙ୍କ କାର୍ କାଚ ଭାଙ୍ଗିକି ତାଙ୍କୁ ମାନେ କିଡ଼ନାପ୍ କରି ନେଇଛନ୍ତି। ଯେଉଁଥିରେ ଆମର ଗୋଟେ ମାମଲା ରୁଜୁ ହେଇଛି, 164 case number, Boriguma ଥାନା ତରଫରୁ ତଦନ୍ତ ଚାଲିଛି।
କ'ଣ ଡିମାଣ୍ଡ ବି କ'ଣ କରୁଥିବା କଥା ଦୁର୍ବୃତ୍ତମାନେ ଖବର ଆସୁଛି ମ୍ୟାଡ଼ାମ୍ କି ଏତିକି ପଇସା।
ପଇସା ପାଇଁ ହିଁ ଅପହରଣ କରିଛନ୍ତି, ଯାହା ଆଲିଗେସନ୍ ଆମ ପାଖରେ ଅଛି। ରହିବେ, ନିହାତି ରହିବେ।
ମ୍ୟାଡ଼ାମ୍, କେମିତି ତଦନ୍ତ ଚାଲିଛି ଏବେ?
ଚାଲିଛି ଆଜ୍ଞା, ଆମେ ଚେଷ୍ଟା କରୁଛୁ ତାଙ୍କୁ ଯେମିତି ହେଲେ ରେସ୍କ୍ୟୁ କରିବୁ। ଆମର ସବୁ ଟିମ୍ ଗଠନ ହେଇଛି ସେଇ ଇଏରେ। ଜୟପୁର ସବ୍ ଡିଭିଜନ୍ ଟୋଟାଲ୍ IIC ଲାଗିଛନ୍ତି। ଆମ ବୋରିଗୁମ୍ମା ସବ୍ ଡିଭିଜନ୍ 3ରୁ 4 ମାନେ ଇନଭଲ୍ଭ ଅଛନ୍ତି ବୋଲି ଜଣାପଡ଼ୁଛି।
ମ୍ୟାଡ଼ାମ୍, ସାର୍ ଟଙ୍କା
ଫୋନ୍ରେ, ଓଭର ଫୋନ୍ରେ, ନାଇଁ, ଓଭର ଫୋନ୍ରେ।
କେତେ ଟଙ୍କା କ'ଣ ମାଗୁଛନ୍ତି?
ସେଇଟା ଆମେ ଏବେ ଡିସକ୍ଲୋଜ୍ କିଛି କରୁନୁ। ତଦନ୍ତ ପରେ ଯାହା ଜଣାପଡ଼ିବ ଆମେ।
ସିସିଟିଭି ଧରା ପଡ଼ିଲାଣି?
ନାଇଁ।